ବିଶ୍ୱ ଜାଣିବ ଅପରେସନ ସିନ୍ଦୁର ସନ୍ଦେଶ। ଆଜି ବିଦେଶ ଯିବ ଦୁଇଟି ପ୍ରତିନିଧି ମଣ୍ଡଳୀ। ଜେଡିୟୁ ସାଂସଦ ସଞ୍ଜୟ ଝା ଏବଂ ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳୀ ଆଜି ବିଦେଶ ଗସ୍ତ କରିବ। ସଞ୍ଜୟ ଝାଙ୍କ ନେତୃତ୍ୱରେ ଟିମ୍ ଜାପାନ, ଇଣ୍ଡୋନେସିଆ, ମାଲେସିଆ, ଦକ୍ଷିଣ କୋରିଆ ଓ ସିଙ୍ଗାପୁର ଯିବ। ଏହି ଟିମ୍ରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଟିଏମ୍ସି ସାଂସଦ ଅଭିଷେକ ବାନାର୍ଜୀଙ୍କ ପରି ସାଂସଦ ରହିଛନ୍ତି। ସେହିପରି ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଟିମ୍ ୟୁଏଇ, ଲାଇବେରିଆ ଯିବ। ଆସନ୍ତାକାଲି କାନିମୋଝିଙ୍କ ନେତୃତ୍ୱରେ ଟିମ୍ ବିଦେଶ ଗସ୍ତରେ ଯିବ। ଏହି ଟିମ୍ ପ୍ରଥମେ ରୁଷ ଯିବ, ଏହାପରେ ସ୍ଲୋଭାନିଆ, ଗ୍ରୀସ୍ ଏବଂ ଲାଟଭିଆ ଯିବ। ଅପରେସନ ସିନ୍ଦୁର ସମ୍ବନ୍ଧରେ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର କାର୍ଯ୍ୟକ୍ରମ ହେଉଛି। ବିଶ୍ୱ ଜାଣିବ ଅପରେସନ ସିନ୍ଦୁର ସନ୍ଦେଶ। ଆଜି ବିଦେଶ ଯିବ ଦୁଇଟି ପ୍ରତିନିଧି ମଣ୍ଡଳୀ। ଜେଡିୟୁ ସାଂସଦ ସଞ୍ଜୟ ଝା ଏବଂ ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳୀ ଆଜି ବିଦେଶ ଗସ୍ତ କରିବ। ସଞ୍ଜୟ ଝାଙ୍କ ନେତୃତ୍ୱରେ ଟିମ୍ ଜାପାନ, ଇଣ୍ଡୋନେସିଆ, ମାଲେସିଆ, ଦକ୍ଷିଣ କୋରିଆ ଓ ସିଙ୍ଗାପୁର ଯିବ। ଏହି ଟିମ୍ରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଟିଏମ୍ସି ସାଂସଦ ଅଭିଷେକ ବାନାର୍ଜୀଙ୍କ ପରି ସାଂସଦ ରହିଛନ୍ତି। ସେହିପରି ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଟିମ୍ ୟୁଏଇ, ଲାଇବେରିଆ ଯିବ। ଆସନ୍ତାକାଲି କାନିମୋଝିଙ୍କ ନେତୃତ୍ୱରେ ଟିମ୍ ବିଦେଶ ଗସ୍ତରେ ଯିବ। ଏହି ଟିମ୍ ପ୍ରଥମେ ରୁଷ ଯିବ, ଏହାପରେ ସ୍ଲୋଭାନିଆ, ଗ୍ରୀସ୍ ଏବଂ ଲାଟଭିଆ ଯିବ। ଅପରେସନ ସିନ୍ଦୁର ସମ୍ବନ୍ଧରେ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର କାର୍ଯ୍ୟକ୍ରମ ହେଉଛି।